ପୁରୀ ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଭରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ପୁରୀରେ ବିଜେଡିର ପିନାକ ମିଶ୍ର ଏବଂ କଂଗ୍ରେସର ସତ୍ୟପ୍ରକାଶ ନାୟକଙ୍କୁ ଟକ୍କର ଦେବା ପାଇଁ ଦିଲ୍ଲୀରୁ ଆଣି ସମ୍ବିତଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସମ୍ବିତ ଆଜି କର୍ମୀଙ୍କ ସହିତ ରାଲିରେ ଆସି ପୁରୀ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପୁରୀ ଜନତା ଆଶୀର୍ବାଦ ଫଳାଫଳେ, ଓଡ଼ିଶା ଜନତା ଆଶୀର୍ବାଦ ଫଳାଫଳେ ମୁଁ ମୋ ନୋମିନେସନ୍ ଦାଖଲ କରିଛି। ମୁଁ ବାରମ୍ବାର କହିଛି, ମୋତେ ଜଗନ୍ନାଥ ଡାକିଛନ୍ତି ଆଉ ମୋଦି ପଠେଇଛନ୍ତି। ଆଜି ଆପଣ ଦେଖିଲେ କି ଯେଉଁ ର୍ୟାଲିଟା କରିକି ଆମେ ଏଠି ନୋମିନେସନ୍ ଦାଖଲ କରିବା ପାଇଁ ଆସିଲୁ, ତାର ଉତ୍ସାହ ଦେଖିଲେ, ତାର ଉମଙ୍ଗ ଦେଖିଲେ, ତା ଉର୍ଜା ଦେଖିଲେ। ଲୋକ ତଳେ ଛିଡ଼ା ହେଇକି ହାତ ହଲେଇ ହଲେଇ କହିଲେ କି ପଦ୍ମ ଫୁଟୁଛି, ଫୁଟି ସାରିଲାଣି, ପରିବର୍ତ୍ତନ ହେବ। ଲୋକଙ୍କ ଉମଙ୍ଗ, ଉର୍ଜା, ଉତ୍ସାହ ଦେଖିକି ଆଜି ମୁଁ ବହୁତ ସମ୍ବର୍ଦ୍ଧନା ପାଇଛି, ତାକତ ପାଇଛି, ଆଉ ମୁଁ ମନ ଭିତରେ ଆଜି ଅତି ପ୍ରସନ୍ନ। ଯେଉଁଭଳି ଭାବେ ଲୋକ ମୋଦି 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 କହିକି ଆମମାନଙ୍କୁ ଚାହୁଁଛନ୍ତି ପୁରୀରେ ବିକାଶ ହଉ, ଲୋକ ଚାହୁଁଛନ୍ତି ଯେଉଁଭଳି ପୁରୀ ଭିତରେ ଗୋଟେ କ୍ରାଇମ୍ର ଆଡ୍ଡା ଖୋଲିଛି, ସେ ଆଡ୍ଡାକୁ ବନ୍ଦ କରିଦିଆଯାଉ। ଯେଉଁମାନେ ଡରିକି ଥିଲେ ଏ କ୍ରାଇମ୍ ଆଡ୍ଡାରେ, ଆଜି ତାଙ୍କ ମୁହଁରେ ମୁଁ ହସ ଦେଖିଛି, ତାଙ୍କ ମୁହଁରେ ମୁଁ ଆଶା ଦେଖିଛି। ଆଉ ଏ ଆଶାଟା ପରିବର୍ତ୍ତନ ହେଲେ ଯାଇକି ପ୍ରସ୍ଫୁଟିତ ହେବ। ଆମେ ଜିତିବା, ପଦ୍ମ ଫୁଟିବ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିଲକୁଲ ଆଗକୁ ବଢ଼ିବ, ତାହା ହିଁ ମୁଁ କହିବାକୁ ଚାହେଁ।